ପଂଚାୟତରେ ଚାଲିଛି ଫଳକ ରାଜନୀତି। ଦିନ ଥିଲା ଗାଁର ବିକାଶ ଗାଁ ଗାଁରେ ଆଲୋଚନା ହୋଇ ନେତାଙ୍କ ପାଖରେ ସମୂହ ବିକାଶ ଉପରେ ଆଲୋଚନା କରୁଥିଲେ, କିନ୍ତୁ ଆଜିକାଲିର ରାଜନୀତି ବଦଳି ଯାଇଛି। ଆମେ ବଦଳରେ ମୁଁ ହୋଇଯାଇଛି। ଏବେ ପଂଚାୟତ ନିର୍ବାଚନ ବାଜା ବାଜୀବା ଠାରୁ ନେତା କର୍ମୀଙ୍କ ପାଦ ତଳେ ପଡୁନଥିବା ବେଳେ ପଂଚାୟତ ଗୁଡାକରେ ଫଳକ ରାଜନୀତି ଦେଖିବାକୁ ମିଳୁଛି। ଏମିତିକା କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଂଚାୟତର। ପଂଚାୟତ ଉପର ଗୃହ ବିଲ୍ ହୋଇନଥିବା ବେଳେ ପଂଚାୟତ ଗେଟ୍ ଅଧାପନ୍ତରିଆ ଥିବା ବେଳେ ତରବରିଆ ଭାବେ ଫଳକ ଲଗାଇ ଉଦ୍ଘାଟନ ହୋଇଥିଲା। ଏଥିରେ ସାଂସଦ ଓ ବିଧାୟକ ଅଧ୍ୟକ୍ଷଙ୍କ ନାମ ଥିଲେ ମଧ୍ୟ କାହାରିକୁ ଦେଖିବାକୁ ମିଳିନଥିଲା। ଫଳରେ ସରପଞ୍ଚ ନମିତା ପ୍ରଧାନ, ସମିତି ସଭ୍ୟା ପୁଷ୍ପା ଡାକୁଆ, ନ୍ୟାୟ ସରପଞ୍ଚ ସୁଶାନ୍ତ କୁମାର ନାୟକଙ୍କ ସହିତ କିଛି କର୍ମୀଙ୍କ ସହିତ ଫଳକ ମାରି ଉଦ୍ଘାଟନ କରିଥିଲେ। ଫଳରେ ଅଞ୍ଚଳରେ ଅଧାଗଢ଼ା କାମକୁ ଏଭଳି ତରବରିଆ ଭାବେ ଉଦ୍ଘାଟନ କରିବା ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।